ମହାମାରୀ କରୋନା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରିଥିଲେ ରାଜ୍ୟ ସରକାର। କୋଭିଡ ପରିଚାଳନାରେ ନିୟୋଜିତ କର୍ମଚାରୀମାନଙ୍କୁ କୋଭିଡ ଯୋଦ୍ଧାର ଆଖ୍ୟା ମଧ୍ୟ ଦେଇଥିଲେ। କରୋନା ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ବେଳେ ଏବେ ସମଗ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି କୋଭିଡ ଯୁଦ୍ଧରେ ନିୟୋଜିତ କର୍ମଚାରୀମାନଙ୍କର ଦୟନୀୟ ଅବସ୍ଥା। କେଉଁଠି ଛଟେଇକୁ ବିରୋଧ କରି ରାଜରାସ୍ତାରେ କର୍ମଚାରୀମାନେ ଧାରଣା ଦେଇଥିବା ବେଳେ ଅନ୍ୟ କେଉଁ ସ୍ଥାନରେ ବକେୟା ପ୍ରାପ୍ୟ ନ ପାଇ ହେଉଛନ୍ତି ହନ୍ତସନ୍ତ। ଏପରି ଚିତ୍ର ସାମ୍ନାକୁ ଆସିଛି କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀର ଏନ୍ଏସି ଅଫିସ ସମ୍ମୁଖରୁ।
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ମାଝୀ ଜିନ୍ଦାବାଦ,
3 ମାସର ଦରମା ନ ପାଇ ସଫେଇ କର୍ମଚାରୀମାନେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। କୋଭିଡ ପରିଚାଳନା ସମୟରେ ସେମାନଙ୍କୁ କୋଭିଡ ଯୋଦ୍ଧାର ଆଖ୍ୟା ଦିଆଯିବା ସହ ବିଭିନ୍ନ ସଭା ସମିତିରେ ମାନପତ୍ର ଉପଢୌକନ ପ୍ରଦାନ ମଧ୍ୟ କରାଯାଉଥିଲା। ହେଲେ ସେମାନେ କରୁଥିବା କାମ ବଦଳରେ ପାରିଶ୍ରମିକ ଦେବା ବେଳକୁ ଅଧିକାରୀମାନଙ୍କ କଲମ ବନ୍ଦ ହୋଇଯାଇଥିବାର ଆଣିଛନ୍ତି ଅଭିଯୋଗ।
ଦରମା 3 ମାସ ହେଲାଣି, ଆମେ କେମିତି ଚଳିବୁ? ଆମ ପିଲାମାନେ ପାଠ ପଢ଼ୁଛନ୍ତି, ଖାଉଛନ୍ତି, ଦୋକାନ ବାଡ଼ି ଚାଉଳ ବାକି, ସମସ୍ତ ଦୋକାନ ଆମେ ବାକି ଖାଉଛୁ। ମାସକୁ ଦରମା ହେଲେ ଆମେ ଦେବୁ, ଦିନ ମଜୁରୀ ତ ଆମକୁ ଦିନକୁ ପାଉନୁ, ତାହେଲେ ଆମେ କେଉଁଠୁ ଆଣିକି ଚଳିବୁ 3 ମାସ ହେଲା? ଏଇଥିପାଇଁକା ଆମର ଅନୁରୋଧ ଯେ ଆମର ଟିକେ ଦରମାଟା ଇଏ ଠିକରେ କରନ୍ତୁ, ଆମେ କାର୍ଯ୍ୟ କରିବୁ।
ଆମର 3 ମାସ ହେଲା ଦରମା ହେଇନି, ସେଥିପାଇଁ ଆଜି ଆମେ ବାଙ୍କୀ ଏନ୍ଏସିରେ ଆନ୍ଦୋଳନ ଜାରି ରଖିଛୁ। ଆମେ ଦରମା ଆମକୁ ଅନ୍ୟ ଅଫିସର ମାନେ ଦରମା ପାଉଛନ୍ତି, ଆମ ପାଇଁ ପଇସା ନାହିଁ। ଆମେ କାଲି ସବ୍ କଲେକ୍ଟର ପାଖକୁ ଯାଇଥିଲୁ, ସବ୍ କଲେକ୍ଟର ଗ୍ରାଣ୍ଟ ନ ଆସିଲେ ଦରମା ହେବନି। ତାଙ୍କର ବି ଗ୍ରାଣ୍ଟ ନ ଆସିକି 2 ମାସର ସେମାନେ ବି ରେଗୁଲାର ଷ୍ଟାଫ୍ ଦରମା ପାଇଲେ। ଆମେ କୋଉଥିପାଇଁ ଆଜି ଦରମା ପାଇଲୁନୁ? ସବ୍ କଲେକ୍ଟର ପଚାରିଲାକୁ ସେ କହିଲେ ମୋତେ ଚୁକ୍ତି କରନି। ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଆମେ ଦରମା ନ ପାଇଛୁ ସେ ପର୍ଯ୍ୟନ୍ତ ଜାରି ରହିବ।
ଧାରଣା କେମିତି ବା ସେମାନେ ନଦେବେ? ସରକାର ତାଙ୍କୁ ମାନ୍ୟତା ଦେଲେ କରୋନା ଯୋଦ୍ଧାର, କିନ୍ତୁ ତାଙ୍କ ପେଟକୁ ଦାନା ଦେଉନାହାନ୍ତି। ସେମାନେ ଖଟିବେ କେମିତି? ଖାଇଲେ ସିନା ରାଜରାସ୍ତାକୁ ଆସିକି ରାସ୍ତା ସଫା କରିବେ, ଓଳେଇବେ। ଆଉ ସରକାରଙ୍କ ମାନ୍ୟତା ଖାଲି କାଗଜପତ୍ରରେ ରହିଲା, କିନ୍ତୁ ତାଙ୍କ ପେଟକୁ ମୁଠେ ଦାନା ଦେଉନାହାନ୍ତି। ଏ ଆନ୍ଦୋଳନ ଆହୁରି ଆଗକୁ ଯିବ। ନିଶ୍ଚୟ ସମ୍ପୂର୍ଣ୍ଣ ସମର୍ଥନ ଦେବୁ ଆମେ ତାଙ୍କୁ ଜନସାଧାରଣ ହିସାବରେ, ଆଉ ଆମମାନଙ୍କର ସମର୍ଥନ ତାଙ୍କ ପ୍ରତି ଏକଦମ ରହିବ।
କହିବାର କିଛି ନାହିଁ। ଏଠି ଯେତେବେଳେ ବାଙ୍କୀ ଏନ୍ଏସି ସ୍ୱଚ୍ଛ ଭାରତ ପ୍ରାଇଜ୍ ପାଇଲା, କାହା ଯୋଗୁଁ ପାଇଲା? ଏମାନଙ୍କ ଯୋଗୁଁ ପାଇଲା। ଏମାନଙ୍କୁ ଅବହେଳିତ କଲେ ତାଙ୍କୁ ଚର୍ଚ୍ଚିକା କ୍ଷମା ଦେବେନି। ଆଗାମୀ ଦିନରେ ଏମାନଙ୍କ ଦାବି ଯଦି ପୂରଣ ନ ହୁଏ, ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନସାଧାରଣ ବି ୟାଙ୍କ ସାଙ୍ଗରେ ବସିବେ। ତାଙ୍କ ଦାବିକି କେମିତି ଉପସ୍ଥାପନ କରି ଆନ୍ଦୋଳନ ରୂପରେ ମଧ୍ୟ ଦରକାର ପଡ଼ିଲେ ନିଆ। ଯେଉଁମାନେ ଅଫିସର ତାଙ୍କର ଯଦି ଦରମା ମିଳୁଛି, ଏମାନଙ୍କୁ କରୋନା ବାଙ୍କିରେ କାହିଁ ବସିପାରନି? ସବୁବେଳେ ଆମେ ଦେଖିଛୁ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ କରିକି ପ୍ରତ୍ୟେକ କ୍ଷେତ୍ରରେ ଏମାନେ କରନ୍ତି। ଅଫିସର ଏ ଯେଉଁ ବକ୍ଚା ବୁହା ଅଫିସର ବସିଛନ୍ତି, ଏମାନେ କରନ୍ତିନି। ଏମାନଙ୍କ ଦ୍ୱାରା କାମ ହୁଏ। ଆମ ବାଙ୍କିରେ ଯଦି କରୋନା ନ ପଶୁଛି ତାହେଲେ ଏମାନଙ୍କ ଦ୍ୱାରା ହେଇଛି। କିନ୍ତୁ ତାକୁ ଅବହେଳିତ କଲେ ବାଙ୍କିବାସୀ ତାଙ୍କୁ କ୍ଷମା ଦେବେନି, ଦାୟୀ ତ ରହିବେ ନାହିଁ। ଆମେ କାଲି ଆଜି ରାତି ଯଦି ଆଜି ଭିତରେ ସେ ଫାଇନାଲ ନ କଲେ, ବଜାରର ସମସ୍ତ ଅଳିଆ ଆମେ ଟ୍ରାକ୍ଟର ଆଣିକି ଏନ୍ଏସି ଅଫିସ ଆଗରେ କରିଦେବୁ। ଅଫିସର ସେ ଭିତରକୁ ପଶି ପାରିବେନି।
ବକେୟା ପ୍ରାପ୍ୟ ନ ପାଇ ପରିବାର ଚଳାଇବାକୁ ଅସୁବିଧା ଭୋଗୁଥିବାରୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି କର୍ମଚାରୀ। ଅନ୍ୟପକ୍ଷରେ ସଫେଇ କର୍ମଚାରୀମାନଙ୍କ ଧାରଣା ଯୋଗୁଁ ବାଙ୍କୀ ଏନ୍ଏସିର ବିଭିନ୍ନ ୱାର୍ଡ ଓ ଛକମାନଙ୍କରେ ଜମା ହୋଇ ରହିଛି କୁଢ଼ କୁଢ଼ ଅଳିଆ। ତେବେ ଏନ୍ଏସି ଅଧିକାରୀ କିପରି ଘଟଣାର ସମାଧାନ କରୁଛନ୍ତି ତାହା ଉପରେ ବାଙ୍କୀବାସୀଙ୍କ ନଜର। ବାଙ୍କୀରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.